ଜାରି ରହିଛି ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆଉ ଇସ୍ରାଏଲର ଆକ୍ରମଣରେ ଇରାନର 80ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। Energy super power. ତେବେ ଇରାନର ଆକ୍ରମଣରେ ଇସ୍ରାଏଲର 10ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇରାନକୁ ଶକ୍ତିହୀନ କରୁଛି ଇସ୍ରାଏଲ। ଇସ୍ରାଏଲ ଟାର୍ଗେଟରେ ଇରାନର ଆଣବିକ କେନ୍ଦ୍ର। ଇରାନର ପରମାଣୁ ସ୍ୱପ୍ନକୁ ଲାଗିଛି ଶକ୍ତ ଝଟକା। ତୈଳ ଖଣି ଉପରେ ରକେଟ ମାଡ଼ କରୁଛି ଇସ୍ରାଏଲ। ଯେଉଁ ଯୁଦ୍ଧର ଆଶଙ୍କା ଥିଲା, ତାହା ଆରମ୍ଭ ହୋଇସାରିଛି। ଇରାନକୁ ଶକ୍ତିହୀନ କରିବା ପାଇଁ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ ହୁତୁ ହୁତୁ ହୋଇ ଜଳୁଛି ଇରାନର ତୈଳ ବିଶୋଧନାଗାର। ତେହେରାନର ଅଏଲ ଡିପୋରେ ଅଗ୍ନିକାଣ୍ଡ ଘଟିଛି। ସାହାରାନ ଅଏଲ ଡିପୋକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ତୈଳ ଓ ଗ୍ୟାସ୍ କାରବାର ହେଉଛି ଇରାନ ଅର୍ଥନୀତିର ମେରୁଦଣ୍ଡ। ତେଣୁ ଇରାନର ଅର୍ଥନୀତିକୁ ଦୁର୍ବଳ କରିବାରୁ ଇସ୍ରାଏଲ ଟାର୍ଗେଟରେ ଇରାନର ତୈଳ ବିଶୋଧନାଗାର। ସେପଟେ ପ୍ରଥମ ଦିନ ହିଁ ଇରାନର ନ୍ୟୁକ୍ଲିୟର ସାଇଟ୍ ଅର୍ଥାତ୍ ପରମାଣୁ ବୋମା ତିଆରି ହେଉଥିବା ସ୍ଥାନରେ ଆଟାକ୍ କରିଥିଲା ଇସ୍ରାଏଲ। ଇରାନର ପ୍ରାୟ 12ଟି ସ୍ଥାନରେ ଇସ୍ରାଏଲ ଆଟାକ୍ କରିସାରିଛି, ଯେଉଁଥିରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇସାରିଛି। ଫଳରେ ଇରାନର ପରମାଣୁ ସ୍ୱପ୍ନକୁ ଲାଗିଛି ଶକ୍ତ ଝଟକା।
ଇସ୍ରାଏଲର ଟାର୍ଗେଟ ଇରାନର ତୈଳ ଖଣି ଧ୍ୱଂସ କରିବ ଆଉ ପରମାଣୁ ସ୍ୱପ୍ନକୁ ଚୁରମାର କରିବ। ସେଇଥିପାଇଁ ଗତ 3 ଦିନ ଧରି ସେହି ଲକ୍ଷ୍ୟରେ ଇସ୍ରାଏଲ ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି। ତୈଳ କାରବାର ଉପରେ ବାଧାପ୍ରାପ୍ତ ହେଲେ ଇରାନ କ୍ଷତି ସହିବ ଆଉ ପରମାଣୁ ଶକ୍ତି ହାସଲ କରିନପାରିଲେ ମଧ୍ୟପ୍ରାଚ୍ୟରେ ଇରାନର ଦବଦବା କମିବ।
ସେପଟେ ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ହୋଇଉଠିଛି ଇରାନ। ତେଲ ଅଭିଭରେ ଇରାନ ଘନ ଘନ ମିସାଇଲ ମାଡ଼ କରୁଛି। ଇସ୍ରାଏଲର ପ୍ରମୁଖ ମିଲିଟାରୀ ବେସ୍କୁ ଟାର୍ଗେଟ କରୁଛି ତେହେରାନ। ହାଇଫା ନିକଟରେ ମଧ୍ୟ ଇରାନ କରୁଛି ଆକ୍ରମଣ। ଏସବୁ ଭିତରେ ଇରାକରେ ଥିବା ଆମେରିକୀୟ ବାୟୁସେନା ଘାଟି ଉପରେ ହୋଇଛି ଭୟଙ୍କର ଡ୍ରୋନ୍ ଆକ୍ରମଣ। ରିପୋର୍ଟ ଅନୁଯାୟୀ ଇରାକର ଆମେରିକୀୟ ସାମରିକ ଘାଟି ଆଇନ ଅଲ୍ ଆସାଦ ଉପରେ 3ଟି ଡ୍ରୋନ୍ ମାଡ଼ କରାଯାଇଛି। ଏହି ଆକ୍ରମଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଥିଲେ ଯେ ଯଦି ଏହି ଅଞ୍ଚଳରେ ଥିବା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଏ, ତେବେ ପରିଣାମ ଅତ୍ୟନ୍ତ ଖରାପ ହେବ। ଇସ୍ରାଏଲ ପାଖରେ ସାମରିକ ଶକ୍ତି ଯେତେ ଥିଲେ ବି ଇରାନ ପ୍ରକ୍ସି ୱାର କରିବାରେ ମାହିର। ହମାସର ଯେତେ କ୍ଷତି ଇସ୍ରାଏଲ ପହଞ୍ଚାଇଲେ ବି ଏବେ ସୁଦ୍ଧା ଏହି ପ୍ରକ୍ସି ସଂଗଠନର ମୂଳୋତ୍ପାଟନ ହୋଇନାହିଁ। ସେହିପରି ଇରାନର ପ୍ରକ୍ସି ସଂଗଠନ ମଧ୍ୟରେ ହିଜବୁଲା, କୁହି ଆଦି ଅଛନ୍ତି। ତେଣୁ ଇରାନ ଉପରେ ବଡ଼ ଆକ୍ରମଣ ହେଲେ ଏସବୁ ସଂଗଠନ ମଧ୍ୟ ମିଳିତ ଭାବେ ଆକ୍ରମଣ କରିବା ସମ୍ଭାବନା ବଢ଼ିଛି। Bureau report, news 18 Odia.